ଆଉ ଗୋଟେ ଇଏ ହେଉଛି ମୂଷା, ଇଏ ହେଉଛି ବଡ଼ ମୂଷା। ହଁ, ଇଏ କାହାର ପାଠ ପଢୁଛି, ଇଏ କାହାର ପାଠ ପଢୁଛି। ଜୟ ଶ୍ରୀ ଜଗନ୍ନାଥ। ସୋ ଆପଣମାନେ ଜାଣିପାରୁଥିବେ ଆଜି ହେଉଛି ସଣ୍ଡେ, କାରଣ ମୋର ଭିଡ଼ିଓ ଆସୁନି, ଓନ୍ଲି ଗୋଟେ ଦିନ ଆସୁଛି, ସେ ହେଉଛି ସଣ୍ଡେ। ସଣ୍ଡେ ଛୁଟି ମିଳୁଛି, ସେଥିପାଇଁ ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ବ୍ଲଗ୍ କରୁଛି। ଆଣ୍ଡ ପଏଣ୍ଟ is, ଯଦି ବାକି ଦିନରେ ଯଦି ସୁଟ୍ କରିବା ପାଇଁ ଟାଇମ୍ ମିଳନ୍ତା ନା, ତ ମୁଁ ପରେ କେତେ ବସି ଏଡ଼ିଟ୍ କରିଦିଅନ୍ତି, ବଟ୍ ସେତେବେଳକୁ ସେ ସମୟ ମିଳୁ ହିଁ ନାହିଁ। ସୋ that only Sunday, ବହୁତ ଦିନ ହେଲା ନାହିଁ। ସୋ that ମୁଁ ଘରେ ପୂଜା କରୁଛି। ସୋ ଫାର୍ଷ୍ଟ ଟାଇମ୍ ପୂଜା କରିଦେବା, ଦେନ୍ ମାର୍କେଟ ଯିବା, ଯାହା ଯାହା କିଣାକିଣି କରିବାର ଅଛି କିଣିଦେବା। ବଟ୍ ମୁଁ ଆଜି ଯିବି ଯାଜପୁର, ମୋ ସାଙ୍ଗର ବାହାଘର। ସୋ ସାଙ୍ଗମାନଙ୍କ ସହିତ, ବିକାଶ ଆଉ ପତ୍ରୀ ସହିତ। ବଟ୍ ଯେଉଁ ଜର୍ଣ୍ଣି ହେବ କଟକରୁ ଯାଜପୁର, ସେଇଟାର ମଜା ନେବା ଆଉ ସେଇଟା ସବୁଠୁ ବଡ଼ କଣ୍ଟେଣ୍ଟ ମିଳିପାରେ। So be ready with that. ଚାଲ ଯିବା।
ସ୍ତ୍ରୀ କଣ ଭିଡ଼ିଓରେ ଦେଖିବାକୁ ଲାଜ ଲାଗୁଛି?
ଲଜ୍ଜା?
ଲାଜ ଲାଗୁଛି, ବାହା ହେଇଛ, ସିଙ୍ଗଲ ଅଛ ବୋଲି।
ନାଇଁ, ଦି ପ୍ରକାର ଏଉଟା କଥା ପ୍ରଥମ କଥା ହଉଛି ସ୍ତ୍ରୀକୁ କାହିଁ ଦେଖାଉଛ, ଦ୍ୱିତୀୟ କଥା ସ୍ତ୍ରୀକୁ ଦେଖାଉନ, ତମେ ଚାହୁଁଛ ତମେ ସିଙ୍ଗଲ ରହିବ।
ମୁଁ ତମକୁ ହଇରାଣ କରିବାକୁ ଚାହେଁ।
ମୁଁ ଚାହେଁ ମାଡ଼ ଅତ୍ୟାଚାର, ହଁ, ଅତ୍ୟାଚାର, ଅତ୍ୟାଚାର। ବେଲ୍ଟ କୁଆଡ଼େ ଗଲା? You need a belt treatment, man. Where is my belt?
ଯିବ, ଜଲ୍ଦି ଜଲ୍ଦି ଯିବ।
ପୂଜା ସରିଲାଣି, ସୋ ମାର୍କେଟ ବାହାରିବା, ମାର୍କେଟ ଯିବା। କ'ଣ କରୁଛି ଦେଖ ବସି, କିଛି ନାହିଁ, ପାଠ ସାଠ କିଛି ନାହିଁ, ଖାଲି ଲ୍ୟାପଟପ୍ ସ୍କ୍ରିନ୍ଟା ଦେଖୁଛି ବସି। କ'ଣ ନା ମୁଁ କାମ କରୁଛି, ପାଠ ସାଠ କିଛି ନାହିଁ, ଖାଲି ଗୋଟେ ବଜେଇଛି। ଆଉ ଏବେ ସେଇ କହୁଥିଲା ନା ବାହାର ଦେଖ, ମୁଁ ବାରୁଣା ରେଡ଼ି ହେଇସାରିଲିଣି, ସେ ପର୍ଯ୍ୟନ୍ତ ବସିଛି, ତାର ଚଲେଇଛି ଚଲେଇଛି। କିଛି ଲ୍ୟାପଟପ୍ ଫ୍ୟାପଟପ୍ ନାହିଁ। କ'ଣ କରିଦେଲୁ ଏଇ 5-10 ମିନିଟ୍ରେ? କ'ଣ କଲୁ? ହଁ, ଏ ଦେଖ ଦେଖ ଦେଖ, ଇଏ କାହାର ପାଠ ପଢୁଛି, ଇଏ କାହାର ପାଠ ପଢୁଛି। ହଁ, କହିଲେ କହିବ କହିଲା, ହଁ, କହିଲେ କହିବ କହିଲା, କହିବ କହିବ।
ବାଡ଼ଉଛ ମତେ?
ତତେ ବେଲ୍ଟ କୁଆଡ଼େ ଗଲା ମୋର?
ତଳ ଫ୍ଲୋରରେ ମହିଳା କମିଶନ।
ଯାହା କହିବୁ ତମ ମହିଳା କମିଶନ, ମହିଳା କମିଶନ କିଛି ଡେଭଲପ କରୁନାହାନ୍ତି ନା ମହିଳାମାନଙ୍କର ଡେଭଲପ ହେଲାଣି ଏପର୍ଯ୍ୟନ୍ତ। ଖାଲି କଥାକୁ କ'ଣ ନା ଝିଅ ପଢ଼ାଅ, ଝିଅ ବଚାଅ, କିଛି କିଛି ହେଉନି। ଲିଟରାଲି ମୋତେ ଆଜି ଖୁସି ଲାଗୁଛି ଯେ ଏତେ ଦିନ ପରେ ପୁଣି ବ୍ଲଗ୍ କରିବା ଆରମ୍ଭ କଲି। ମିନିମମ୍ ଗୋଟେ ହପ୍ତାହ ମୋର ଓନ୍ଲି ସର୍ଚ୍ଚ ପଡ଼ିଥିଲା, ବ୍ଲଗ୍ ପଡ଼ିନଥିଲା। ସପ୍ତାହ ପରେ ଆଜି ପୁଣି ପକେଇବା ବ୍ଲଗ୍, ଥୋଡ଼ା କେମିତି ଲାଗୁଛି ଆଉ। I don't know why, but I'm so lazy. I'm so lazy. ମୁଁ ମାର୍କେଟରୁ ଆସିକି ଭାଇ ଶୋଇଛି, ଶୋଇଛି ତ ମାନେ ଏମିତି ନୁହେଁ ଯେ ରାତିରେ ବହୁତ ଅନିଦ୍ରା ହଉଛି ନା, ରାତିରେ ବି ଶୋଉଛି, ଦିନରେ ବି ଶୋଉଛି। ହଉ, ନିଦ ଏତେ ବଢ଼ିଆ ଲାଗୁଛି ଭାଇ, ମୁଁ ନିଜେ ଜାଣିପାରୁନାହିଁ ମୋ ସହିତ କ'ଣ ହେଉଛି। ମାନେ ଆଜି ମୋତେ ଏଡ଼େ ଜୋରସେ ନିଦ ଲାଗୁଛି ନା ମୁଁ କୁଆଡ଼େ ଯାଇପାରୁଛି ନା ମୁଁ କିଛି କରିପାରୁଛି, ବସ୍ ନିଦ ଜୋରସେ ଲାଗୁଛି। ଆଉ ମାର୍କେଟ ଗଲା, ମାର୍କେଟ ଯାଇଥିଲି, ମାନେ ମାର୍କେଟ ଷ୍ଟଲ୍ ଯାଇଥିଲି ଭାଇ, ଆସିକି ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ, କିଛି କାମ କରିବାକୁ ଇଚ୍ଛା ହଉନି। ସଣ୍ଡେ ମାନେ ନୁହେଁ ଯେ ମୁଁ ସଣ୍ଡେ ଦିନ ବହୁତ ହିଁ ଏଡ଼ିଟ୍ କରେ, ମୋବାଇଲ କେଞ୍ଚେ, ବଟ୍ ଆଜି ଇଚ୍ଛା ହେଉଛି ଖାଲି ଆମେ ଶୋଇବା ପାଇଁ, ଖାଲି ଶୋଇପଡ଼ିବା। ସେ ଯାଇ କୁଆଡ଼େ ଯିବ?
ନାଇଁ, କାଳେ ପଡ଼ିଯିବ ତଳେ।
ପଡ଼ିବ ତୋ ହିସାବରେ ତୁ ହେଲେ ପଡ଼ିବ ନା।
କେତେ ବଢିଆ ଲାଗୁଛି, କେତେ କ୍ୟୁଟ୍। ଷ୍ଟୁଆର୍ଟ।
ସେ ବଡ଼ ହେଲେ ତାକୁ ଭଜା କରି ଖାଇବା।
ଆ ଭଜା କରି ଖାଇବାକୁ ଓହୋ, ତା କାଟୁଥିବ ଆଙ୍ଗୁଳି ଟାଣି।
କାହାକୁ?
ତା ସାଙ୍ଗ ମରିଗଲା ନା।
ଇଏ ହଉଛି ଟୁଆତ ଏଇ। ଆଜି ଆମ ଘରକୁ ଆସିଥିଲେ ଧରିତ୍ରୀ, ସ୍ମୃତି ଭାଇ ଆଉ ପ୍ରାଚୀ। ପ୍ରାଚୀ ତ ଆମ ଘରକୁ ପ୍ରଥମ ଥର ପାଇଁ ଆସିଥିଲା। ସ୍ମୃତି ଭାଇ ଆଉ ଧରିତ୍ରୀ ଆମ ଘରକୁ ସେମିତି ବି ଆସନ୍ତି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ।
କଲେ ହବ।
କ'ଣ କହୁଛୁ ତୁ?
ସମସ୍ତେ ଭାବନ୍ତି ଆମେ ଡ୍ୟାନ୍ସ କରୁଛୁ ବୋଲି।
ତାର ମନ ଦୁଃଖ, କାରଣ ମୁଁ ଯାଉଛି ବାହାରକୁ, ମୁଁ ଯାଉଛି।
ହଁ, ତ ଭିଡ଼ିଓ କର।
ହଁ।
ଯା, ଭିଡ଼ିଓ କର।
କାଇଁ, ତୁ କହିବୁ ହଁ କଲେ କିଛି ଅସୁବିଧା ନାହିଁ। ହଁ, ତୁ କାଇଁ ମୁଁ ସେମିତି କରୁଛୁ? ହଉ ଶୁଣୁ, ମୁଁ ଆସୁଛି ହେଲା। ବୋଉ ତାହେଲେ ଆଜି ଆସିବନି, ତୁ ଥିବୁ, ଭାଇ ରୁଟି କରିବ, ମାନେ ଭାଇ ପାଇଁ ରୁଟି କରିଦେବୁ। ଆମେ ଏଥର ଯିବା ସାଙ୍ଗମାନଙ୍କ ସହିତ। ଗୋଟେ ପିଲା ଦୁଃଖରେ ରହିଛି। ଆଉ କଣ?
ଡର ଲାଗୁଛି ତମ ବାହାରକୁ ଗଲେ।
କଣ ହବ?
ତମେ ଉତ୍ପାତ ହବ।
ମୁଁ କାହିଁକି ଉତ୍ପାତ ହେବି?
ଏକ୍ସାଇଟମେଣ୍ଟ ଆସିଲେ ବହୁତ ଉତ୍ପାତ ହବ।
ହଉ ହଉ, ମୁଁ ଆସିଲି, ମୁଁ ଉତ୍ପାତ ହେବିନି। ଚାଲ, ଆମେ ଛାଡ଼ି ଆସ। ତ ଆକ୍ଚୁଆଲି ଆମେ ଯେହେତୁ ଯିବୁ କେଉଁଝର, ତ ଗାଡି ରଖିବୁ ଆମେ କଟକରେ। ମୁଁ ମୋ ଗାଡି କଟକରେ ରଖିଦେବି, କଟକରୁ ଗାଡି ଧରିକି ଯିବୁ। ଯଦି ଆସି ରାତିରେ ପହଞ୍ଚିବୁ ତ କଟକରେ ହିଁ ରହିବୁ, ଦେନ୍ ସକାଳକୁ ବାହାରି ଆସିବୁ। ସେ ଏପର୍ଯ୍ୟନ୍ତ ସିଏ ଆସୁଛନ୍ତି, ମୁଁ ସ୍କୁଟି ନେଇକି ଆସିଲି ଭୁବନେଶ୍ୱରରୁ, ଏବେ କଟକରେ ରହିବି, ଦେନ୍ ଦେଖାଯିବ। ସୋ ଆମେ ଆସି ପହଞ୍ଚି ଯାଇଛୁ କଟକ। କଟକ ଗୋଟିଏ ଜାଗା, ଯୋଉ ଜାଗାରେ ମାନେ ଫିଲ୍ କି ସେଫ୍ଟି ଗୋଟେ ଯାହା ବି କହୁ ସେଟା ହଉଛି। ଆଉ ବହୁତ ଜାଗାରେ ଅସୁବିଧା ହଉଛି, ବହୁତ ଜାଗାରେ କ୍ରାଇମ ଚାଲିଛି, ବଟ୍ କଟକର ଆଉ କ୍ରାଇମ ନାହିଁ ଭାଇ, ଓଲ୍ଡ ହେଇଗଲାଣି, ବହୁତ ଶାନ୍ତିରେ ଅଛନ୍ତି ସବୁ। ତ ମୁଁ ଆସି ପହଞ୍ଚିଗଲି ମହାନ୍ତି ଘରେ। ଆକ୍ଚୁଆଲି ପ୍ଲାନିଂ ଥିଲା ଯେ ମୁଁ ଯାଇକି ଥାନ୍ତି ଆଠଗଡ଼ରେ, ସରି, ମୁଣ୍ଡଳିରେ ବିକାଶ ବା ପତ୍ରୀ ରୁମ୍ରେ ଗାଡ଼ି ରଖିକି ଆମେ ଯାଇଥାନ୍ତୁ କେଉଁଝର। ବଟ୍ ସିଆଡ଼ୁ ଆସିଲା ପରେ ଦେନ୍ ସେଠୁ ମୁଁ ଆସିଥାନ୍ତି। ବଟ୍ ଏବେ ପ୍ଲାନ୍ ହେଲା ଯେ କଟକରୁ ବାହାରିବି। ସୋ କ'ଣ କରୁଥିଲୁ?
ସେ ଯିବ।
କୁଆଡ଼େ ଯିବ? କୁଆଡ଼େ ଯିବ? କ'ଣ କରୁଛୁ? ହଁ।
ଏଇଟା ବନ୍ଦ କର ଆଗେ।
ନା, ଏଇଟା ଏଇଟା ଚାଲିବ।
କଣ ପାଇଁ ସେଇଟା ସେମିତି ଚାଲିଛି? ଏଇଟାକୁ ବନ୍ଦ କର।
ନା, ଏଇଟା ବନ୍ଦ ହବନି।
Stop it.
No, stop, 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 no, stop.
ଏମିତି ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
ଦେଖ।
ସୋ ଆମର ଘରେ ଗୋଟେ ମୂଷା ଅଛି, ଆଉ ଗୋଟେ ଇଏ ହଉଛି ମୂଷା, ଇଏ ହଉଛି ବଡ ମୂଷା। ତ ଦାନ୍ତ ଦିଟା ପୁରା
ତମେ ତ କରୁଛ, କିଛି ଛାଡୁନ। ଏଇଟା କରୁଛ କଣ ପାଇଁ? ଖାଲି ଆମ ମନ ନେବାକୁ।
ତ ବଡ ଦାନ୍ତ ଦିଟା ଦେଖିଲ। ଆଉ ଇଏ କଣ ଖାଏ? ଇଏ ସେ ମୂଷା ଖାଏ ପରିବା, ଇଏ ଗୋ ଖାଏ। ଏଇ ଦି ଜଣ ଆସିଗଲେ। ହେଇ, ଏଇଟା ଦେଖି, ଏଇଟା ଘୋଲେ। ତ ସେ ଚଲେଇ ଚଲେଇ ଚାଲ, ମୁଁ ଚାଲି ଚାଲି ଯାଉଛି। Thanks man, thank you. ଇଏ ହେଉଛି ବିକାଶ ପ୍ରଧାନ ଆଣ୍ଡ ପ୍ରମୋଦ ପତ୍ରୀ। ଚାଲ, ଆମର ହାପି ବାର୍ଥଡେ ଆଜି।
କଣ କହୁଛୁ, ନେବା କାହା?
ନା ମ।
କୁଆଡେ ନେଇଯିବ ତାକୁ? ପଛକୁ ଆଣିବ ଏଟା? ସାଇଡରେ ଟିକେ, ସାଇଡରେ ଟିକେ ଅଛି ଗୋଟେ ଦେଖିବା ପାଇଁ। ଥାଉ ଥାଉ ଥାଉ। ଆଜ୍ଞା। ଆଉଛୁ।
ଭାଇ, ଆଜି ଯାଇପାରିବା ତ? ଇଏ ଏଇଠୁ ଥାଉ, ତୁ ଶୋଇଯିବୁ।
ଆମେ କଣ ଟେକିଲୁ? ଟେକି ବାବୁ, ମୁଁ ଟେକିଛେ ଯାଉ ଥାଉଛି।
ହଉ, ଯାହା ହେଇଯାଉ, ସେଫ୍ଟିରେ ଯିବାର ଅଛି, ଆଉ କିଛି ଦରକାର ନାହିଁ। ଚାଲ।
ପେଟ୍ରୋଲ, ଏଇ ଯୋଉ ଭାରତ ପେଟ୍ରୋଲିୟମ ସିଡିଆରେ ତେଲ ପକେଇ ଦେଇଯିବା।
ଯିବା।
ତ ଫାଷ୍ଟ ଅଫ୍ ଅଲ୍ ଆମେ ଅନିଲ୍ ବାହାଘରକୁ ଆସିଥିଲୁ। ମୁଁ ଆଜିକୁ ଲିଟରାଲି ମାସେ ହେଲା କହିଲିନି ଯେ ମୁଁ ବିରଜା ମନ୍ଦିର ଯିବି ବୋଲି। ହେଲା ତ ଯୋଉ ବାଟରେ ଆମେ ଯାଉଛୁ, ଫାଷ୍ଟ ପଡ଼ିବ ବିରଜା ମନ୍ଦିର, ତାପରେ ପଡ଼ିବ ଅନିଲ୍ ଘର। ହେଲା ତ ଫାଷ୍ଟ ମୁଁ ଆଗେ ମନ୍ଦିର ନାଇଁ, ତୁ ଆଗେ ମନ୍ଦିର ରଖ, ତାପରେ ଅନିଲ୍ ସହିତ କଥାବାର୍ତ୍ତା ହେଲା। ତ ଆଜି ହାପି ବାର୍ଥଡେ ମୋର। ଇଏ ହଉଛି ବିଜୟ ଥାଲାପତି। ଏ ପିନ୍ଧିବା ଚଷମା। ମୋର ଆ ଭିତରେ ବିରଜା ଆସିବାର ଅଛି ଆଉ ଥରେ। ଭାଇ, ଲିଟରାଲି ମାନେ thanks ଗଡ୍ ଭାଇ, ୱିଥାଉଟ୍ ଏନି ଇନଫର୍ମେସନ୍ ବିରଜା ମନ୍ଦିର ଆସିବାଟା ବହୁତ ବଡ଼ ଜିନିଷ। ଆଣ୍ଡ ମୁଁ ବହୁତ ମାସେ 2 ମାସ ହେଲାଣି ଭାବିଲିଣି ଯେ ବିରଜା ମନ୍ଦିର ଆସିବି, ଆସିବି, ଆସିପାରୁନଥିଲି। ଆସିଥାନ୍ତି, ବଟ୍ ଆଜି ୱିଥାଉଟ୍ ଏନି ଇନଫର୍ମେସନ୍ ମା ଡାକିଛନ୍ତି, ଆକ୍ଚୁଆଲି ମା ଡାକିଛନ୍ତି। ସୋ ଆଗେ ବିରଜା ମନ୍ଦିର ଯିବା, ଦେଖିବା। ମୁଁ ତ କେବେ ବିରଜା ମନ୍ଦିର ଆସିନଥିଲି। ଏଇଟା ହେଉଛି ଷ୍ଟାଣ୍ଡଟା। ମୁଁ କେବେ ବି ଆସିନଥିଲି। ବିକାଶ, thank you, thank you. ପତ୍ରୀ ଡ୍ରାଇଭର, ଧନ୍ୟବାଦ।
ଆଉ ବିରଜା ଆସିବୁ କି ନା?
ମୁଁ ଆଉଥରେ ଆସିବି, ମୁଁ ଆଉଥରେ ଅବଭିୟସଲି ଆସିବି। ଆମେ ପ୍ଲାନିଂ ହିଁ କରୁଥିଲୁ ରିସେଣ୍ଟଲି ଆସିବୁ ବୋଲି। ଯାହା ହଉ, ମୁଁ ଆଗେ ପଳେଇ ଆସିଲି। ମୁଁ ଆସିଲି ତଳେ ମାନେ
ଗାଡ଼ି ରହିଲା।
ଭାଇ, ଇତର ଦ୍ୱାରା ଲିଟରାଲି ବହୁତ ବଡ଼ କଥା, ମୋ ପାଇଁ ବହୁତ ବଡ଼ କଥା। It's miracle, it's ମୋ ପାଇଁ ମିରାକଲ୍। ମୋତେ ବହୁତ ଖୁସି ଲାଗୁଛି ଲିଟରାଲି। ମୁଁ ସୋ ଏକ୍ସାଇଟେଡ଼ ଅଛି ଯେ ମୁଁ ଲାଗିଛି ବୁଲିବାରେ, ତ ମୁଁ ବ୍ଲଗ୍ ହିଁ କରିପାରୁନି। ବଟ୍ ଏତେ ଦିନ ପରେ ଆସିଛି, ମୋତେ ବହୁତ ହି ଭଲ ଲାଗୁଛି। ଚଣ୍ଡୀ ମଣ୍ଡପ ମନ୍ଦିର, ଲିଟରାଲି ବିରଜା ମନ୍ଦିର ଆସିକିରି ମୁଁ ଆଉ ବ୍ଲଗ୍ କରିବାକୁ ଚାହୁଁନି। I just want to visit all the temples. After that ଯଦି କିଛି ହେବ ବ୍ଲଗ୍ କରିବି, ବଟ୍ ଲିଟରାଲି ମୁଁ ଆଗେ ମନ୍ଦିର ବୁଝେ, ତାପରେ। ଭାଇ, ମୁଁ I have no word. ମୁଁ କିଛି କହିବି ପାରିବିନି, because ମୁଁ ଜାଣିଛି ମୁଁ କେଉଁ ଭଳିଆ ଫିଲ୍ କରୁଛି। କାରଣ ଇଚ୍ଛା ଥିଲା, ଏତେ ଦିନ ପରେ ବି ଆସୁଛି ମାନେ। ସୋ ଆକ୍ଚୁଆଲି ମାନେ ମୁଁ ବ୍ଲଗ୍ ଭିଡ଼ିଓ କରିବା ପାଇଁ କହୁନି ବା କଣ୍ଟେଣ୍ଟ ପାଇଁ କହୁନି, ମୁଁ ମୋ ଲିଟରାଲି ମୋ ହୃଦୟରୁ କହୁଛି। ମୁଁ ଯାଜପୁର ପିଲା ହେଇକିରି ଆଜି ପର୍ଯ୍ୟନ୍ତ କେବେ ବି ବିରଜା ଆସିନଥିଲି। ଆଣ୍ଡ ମୋର ବହୁତ ଇଚ୍ଛା ଥିଲା ଯେ ବିରଜା ଯିବି, ବିରଜା ଯିବି। ମୁଁ ମାସେ 2 ମାସ, ମାସେ 2 ମାସ ନୁହେଁ, ଯେତେବେଳେ ପୁରୀ ଯାଇଥିଲୁ ପ୍ରିଭିୟସ୍ ଟାଇମ୍, ତ ମୁଁ ବ୍ଲଗ୍ ବି କରିଥିଲି। ତ ସେ ଟାଇମ୍ରେ ମୁଁ ପ୍ଲାନିଂ କରିଥିଲି ଯେ ନେକ୍ସଟ ଯଦି ବୁଲିବାକୁ ଯିବି, ବିରଜା ହିଁ ଯିବି। And I don't know why, but ଅନିଲ୍ ବାହାଘର ଆସିବାଟା ମୋର କେବେ ବି ମାନେ କ'ଣ କହିଲ, ଏତେ ଦୂର ତ ଆମେ ବହୁତ କିଛି ଭାବି ଚିନ୍ତିକି ଭାବିଥିଲୁ ଯେ ନାଇଁ ଯିବା, ଯେହେତୁ ସାଙ୍ଗଟା ବାହାଘର ହେଉଛି ଯିବା। ବଟ୍ ମୁଁ କେବେ ଭାବିନଥିଲି ଯେ ବିରଜା ମନ୍ଦିର ଆସି ପହଞ୍ଚିବି ଆଜି। ଆଣ୍ଡ I swear, ମୋ ମାଆଙ୍କୁ କିଛି କହି ବି ପାରିବିନି, ବଟ୍ ବହୁତ ଖୁସି ଲାଗୁଛି। And content is nothing, but ମୋ ଏଇଟା ମୋର ଛାଡ଼, ଆମେ ତ ବୁଲିକି ଯିବା ଆଣ୍ଡ ବୁଲିବା। ଆଉ ଭିଡ଼ିଓ ବନ୍ଦ ନାହିଁ, ଭିଡ଼ିଓ ପରେ କରିବା, ଆଗେ ବୁଲି ସାରେ। ଭିଡ଼ିଓ ହେଇଗଲାଣି। ନା, ଏଇଟା କେବଳ ସିନେମାଟିକ୍। ଅଲରେଡ଼ି ମୁଁ କହିସାରିଲିଣି, ସେଥିପାଇଁ ସେପଟରେ ଠିଆ ହେଇଗଲେ ଏକୁଟିଆ। ହଁ, କ'ଣ କହୁଛୁ?
Continue, continue.
ଭାଇ, ଲିଟରାଲି ମୁଁ କହିଲି କହିଲୁ, ପୁରୀ ଯେତେବେଳେ ଯାଇଥିଲି ମୁଁ ସେପଟୁ କହିଥିଲି ଯେ ମୁଁ ବିରଜା ଯିବି, ଭୁବନେଶ୍ୱର ବିରଜା ଯିବି।
ମନସ୍କାମନା ପୂରଣ ହେଇଗଲା।
ପୁରା ପୂରଣ ହେଇଗଲା ଭାଇ।
ମୋର କିଛି ପ୍ଲାନ୍ ନାହିଁ।
ଭାଇ, ମୋର ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଆସିବି ବୋଲି, ଆଜି ଆସିଗଲି।
मन्त्रस्य बुधकौशिक ऋषिः, श्रीसीतारामचन्द्रो देवता, अनुष्टुप् छन्दः, सीता शक्तिः, श्रीमान् हनुमान् कीलकम्। ध्यायेदाजानुबाहुं धृतशरधनुषं बद्धपद्मासनस्थं पीतं वासो।
ତ ଏବେ ହେଇଛି କ'ଣ, ବିରଜା ମନ୍ଦିରରୁ ଆମେ ବାହାରୁ ବାହାରୁ ଅଲରେଡ଼ି ସନ୍ଧ୍ୟା ହେଇସାରିଥିଲା, ଯେଉଁଥିପାଇଁ ପୁରା ଅନ୍ଧାର ହିଁ ଦେଖାଯାଉଥିଲା। ତ ଯିଏ ଗାଡ଼ି ଚଲାଉଥିଲା ପତ୍ରୀ, ତାକୁ କିଛି ଦେଖାଯାଉନି। ତ ବିକାଶ ଆମର କ'ଣ କଲା, ଗୀତ ବଜେଇଲା। ମୁଁ ଶୁଣାଉଛି ଆପଣଙ୍କୁ ଗୀତ କ'ଣ ବଜେଇଲା।
अतुलित बल धामा, अंजनी पुत्र पवन सुत नामा।
ଶଳା ବାହାଘରିଆ ହେଇଥିଲୁ, ଜଣକୁ ଖୋଜୁଛି, ସେ କୋଉଠି ମିଳୁନାହିଁ। ହଁ। କ'ଣ କରି କହୁଛି ମୁଁ ଶୋଇଛି, କିନ୍ତୁ ରାସ୍ତା କଡ଼ରେ ଶୋଇଛି। କୋଉଠି ଶୋଇଛି ବା ପାଉନୁ। ଶଳା, ରାସ୍ତା ଆମେ ପଛକୁ ପଳେଇଲୁଣି। ତା ଲୋକେସନ୍ ମାଗ, ଲୋକେସନ୍ ମାଗ। ହଁ, ବର ସିଆଡ଼େ ନାଚୁଥିଲୁ, ଆମେ ବାହାରକୁ ଆଇଲୁ। ଭାଇ, ତାକୁ ମିଳୁନାହିଁ, କୁଆଡ଼େ ଗଲା କେଜାଣି। ଆମେ ଆସି ପହଞ୍ଚି ଗଲୁ ବାହାଘର ପିଣ୍ଡିରେ। ଖିଆ ବି ସରିଲାଣି। ମୁଁ ଆଜିର ବ୍ଲଗ୍ ଏଇଠି ରଖିବା। କାକୁଡ଼ି ଖାଇବା ସହିତ ଆମର ସେ ଭଦ୍ରକ ଯିବ, ଆମେ ଯିବା କଟକ। ନେକ୍ସଟ ଭିଡ଼ିଓରେ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।